ମାଡ୍ରାସ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ CS Karnan ଗିରଫ ହୋଇଛନ୍ତି। ସେ ଏକ ଭିଡିଓ ଜାରି କରି ଦେଶର ବିଚାରପତି ଏବଂ କୋର୍ଟର ଷ୍ଟାଫ୍ମାନଙ୍କୁ ଅଶାଳୀନ ଭାଷାରେ ସମାଲୋଚନା କରିଥିଲେ। ଏହି କାରଣକୁ ଦର୍ଶାଇ ଆଜି ତାଙ୍କୁ ଚେନ୍ନାଇରୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଜଷ୍ଟିସ୍ କର୍ଣ୍ଣନ ମାଡ୍ରାସ ଏବଂ କୋଲକାତା ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ଅବସର ପରେ ସେ ଭିଡିଓ ଜାରି କରି ବିଚାରପତି ଏବଂ କୋର୍ଟ ଷ୍ଟାଫ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ବିରୋଧ କରି ପୁଡୁଚେରୀ ବାର୍ ଆସୋସିଏସନ ତାଙ୍କ ନାଁରେ ଅଭିଯୋଗ କରିଥିଲା। ଫଳରେ ତାଙ୍କ ନାଁରେ ଚାରିଟି ଦଫାରେ କେସ୍ ରୁଜୁ ହୋଇଥିଲା। ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହା ବିରୋଧରେ ମାଡ୍ରାସ ହାଇକୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାଙ୍କୁ ଚେନ୍ନାଇ ସ୍ଥିତ ତାଙ୍କ ଆଭାଡି ବାସଭବନରୁ ଗିରଫ କରାଯାଇଛି।